ଏଣିକି ଝିଅ ବାହାଘର ପାଇଁ ଆଉ ଚିନ୍ତା ନାହିଁ। କନ୍ୟା ବିବାହ ଯୋଜନାରେ ଝିଅଙ୍କ ବିବାହ ଖର୍ଚ୍ଚ ଦେବେ ସରକାର। ଗରିବ ପିତାଙ୍କ ମୁଣ୍ଡରୁ ବୋଝ ହଟାଇବେ ମୋହନ ସରକାର। ନବୀନଙ୍କ ଠାରୁ ଦୁଇ ପାଦ ଆଗେଇ ଯିବ ମୋହନଙ୍କ ଗାଡ଼ି। କେମିତି ପାଇବେ ଝିଅ ବାହାଘର ଟଙ୍କା, ଦେଖନ୍ତୁ ରିପୋର୍ଟ। ପରିବାରରେ କନ୍ୟାଟିଏ ଜନ୍ମ ହେଲେ ଅନେକ ଖୁସି ଆଣିଥାଏ। କିନ୍ତୁ ବିବାହ ସମୟ ଆସିଲେ ଗରିବ ପିତାମାତା ଖୁବ୍ ଚିନ୍ତିତ ହୋଇଯାଆନ୍ତି। କିନ୍ତୁ ଏବେ ସେସବୁକୁ ଦୂର କରିବେ ନୂଆ ସରକାର। ରାଜ୍ୟରେ ନୂଆ ସରକାର ଆସିବା ପରେ ଅନେକ ଯୋଜନା ହାତକୁ ନେଉଛନ୍ତି। ଓଡ଼ିଶାର ବିକାଶ ଇଞ୍ଜିନକୁ ଆଗେଇ ଆଗକୁ ଗଡ଼େଇବାକୁ ତତ୍ପର ଥିବା ମୋହନ ସରକାର ଆଉ ଏକ ବଡ଼ ଘୋଷଣା କରିବାକୁ ଯାଇଛନ୍ତି। ସରକାର ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ନୂତନ ପଦକ୍ଷେପ ସହିତ ସୁଭଦ୍ରା ପ୍ଲସ୍ ଆରମ୍ଭ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ ବେଳେ ପ୍ରକାଶ କରିଥିଲେ, ଯାହାଫଳରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁରକ୍ଷା ଭଳି ସୁଭଦ୍ରା ସହଯୋଗୀ, ସୁଭଦ୍ରା ସ୍କଲାର ଏବଂ ସୁଯୋଗ୍ୟ ସୁଭଦ୍ରା ଭଳି ଅନେକ ନୂତନ ପଦକ୍ଷେପ ଅନ୍ତର୍ଭୁକ୍ତ କରିବେ। ସରକାର 2025-26 ଆର୍ଥିକ ବର୍ଷରେ ବଜେଟ୍ରେ ମହିଳା ଏବଂ ଶିଶୁମାନଙ୍କ ପାଇଁ 17,998 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଇଛନ୍ତି। ବଜେଟ୍ରେ ପ୍ରସ୍ତାବିତ ନୂଆ ପଦକ୍ଷେପ ମଧ୍ୟରୁ ସୁଭଦ୍ରା ସୁରକ୍ଷାରେ ମହିଳାମାନଙ୍କ ସୁରକ୍ଷା ପାଇଁ 153 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଏହା ବ୍ୟତୀତ ଏଣିକି ରାଜ୍ୟରେ ଗରିବ ପରିବାରଗୁଡ଼ିକୁ ସେମାନଙ୍କର ଝିଅ ବିବାହ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରାଜ୍ୟ ବଜେଟ୍ରେ ଗରିବ, ସାମାଜିକ ଆର୍ଥିକ ସ୍ୱଚ୍ଛଳ ନଥିବା ପରିବାରର ଝିଅମାନଙ୍କ ବିବାହକୁ ସହଜ କରିବା ପାଇଁ ମଧ୍ୟପ୍ରଦେଶ ସରକାରଙ୍କ ପଦକ୍ଷେପ ପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରସ୍ତାବ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଗଣବିବାହ କରାଯିବ, ଯାହାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ଏବଂ କନ୍ୟାମାନଙ୍କୁ ଉପହାର ମଧ୍ୟ ପ୍ରଦାନ କରିବେ। ତେବେ ଏଥିପାଇଁ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଆଗକୁ କେତେ ଲୋକେ ଉପକୃତ ହେଉଛନ୍ତି ନା ସୁଭଦ୍ରା ଯୋଜନା ପରି ଫନ୍ଦିରେ ଛନ୍ଦି ଦେଉଛନ୍ତି ମୋହନ, ତାହା ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।